ଏଥର ବିବାହ ପୂର୍ବରୁ ବାଧ୍ୟତାମୂଳକ ହୋଇପାରେ HIV ଟେଷ୍ଟ। HIV ମାମଲା ବଢ଼ି ଚାଲିଥିବାରୁ ଏଭଳି ଆଇନ କାର୍ଯ୍ୟକାରୀକୁ ନେଇ ବିଚାର କରାଯାଉଛି। Indian Journal of Dermatology report ଅନୁଯାୟୀ, ବିବାହ ପୂର୍ବରୁ HIV ଟେଷ୍ଟ ବ୍ୟକ୍ତିଗତ ଗୋପନୀୟତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିପାରେ। କାରଣ ଜଣେ ବ୍ୟକ୍ତିଙ୍କ ସାଧାରଣ ଜୀବନ ଉପରେ ଏଭଳି ନିୟମ ପ୍ରଭାବ ପକାଇପାରେ ବୋଲି ରିପୋର୍ଟରେ କୁହାଯାଇଛି। ତେବେ ଦିନକୁ ଦିନ HIV ମାମଲା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କିଛି ରାଜ୍ୟ ସରକାର ଏଭଳି କିଛି ନୂଆ କାର୍ଯ୍ୟକାରୀ କରିବା ଉପରେ ବିଚାର କରୁଛନ୍ତି। ତେବେ ପୂର୍ବୋତ୍ତର ରାଜ୍ୟ ମେଘାଳୟରେ ଏବେ ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି। ଏହାକୁ ନେଇ ଗତ ମଙ୍ଗଳବାର ସ୍ୱତନ୍ତ୍ର ବୈଠକ ମଧ୍ୟ କରାଯାଇଥିଲା। ଏଠାରେ ଥିବା ଖାସି ହିଲ୍ସ ଜିଲ୍ଲାରେ HIV positive ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତ 2024ରେ ମେଘାଳୟରେ 3432 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହି ସଂକ୍ରମଣକୁ ରୋକିବାକୁ ନୂଆ ଆଇନ ଆଣିବାକୁ ଚିନ୍ତା କରୁଛନ୍ତି ସରକାର। ଏ ସମ୍ପର୍କରେ ଏକ କ୍ୟାବିନେଟ୍ ନୋଟ୍ ପଠାଇବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ପୂର୍ବରୁ ଗୋଆରେ ବିବାହ ପୂର୍ବରୁ HIV ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଗତ 2006 ମସିହାରୁ ଏହାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଥିଲା ବି ଲାଗୁ ହୋଇପାରିନଥିଲା। ପରିଶେଷରେ ଗତ 2019ରେ ଏହାକୁ ବିଧିବଦ୍ଧ ଭାବରେ ଲାଗୁ କରାଯାଇଛି। କିନ୍ତୁ ବ୍ୟକ୍ତିଗତ ଡାଟାକୁ ସ୍ୱାସ୍ଥ୍ୟ ବିଭାଗ ସହ ସେୟାର କରିବା ବାଧ୍ୟତାମୂଳକ କରାଯାଇନାହିଁ। ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି କୌଣସି ଆଇନ କାର୍ଯ୍ୟକାରୀ କରାଯାଇ ନାହିଁ। କିନ୍ତୁ ବାସ୍ତବରେ ଏଭଳି କୌଣସି ଆଇନର ଆବଶ୍ୟକତା ଏବେ ନାହିଁ। କାରଣ 2010 ପରେ ଭାରତରେ HIV ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି। 2024ରେ ଆସିଥିବା ସରକାରୀ ରିପୋର୍ଟ ମୁତାବକ, 2010 ପରଠାରୁ ଦେଶରେ HIV ସଂକ୍ରମିତଙ୍କ ସଂଖ୍ୟା 44% ହ୍ରାସ ପାଇଛି। 2030 ସୁଦ୍ଧା ଏଡ୍ସର ମୂଳୋତ୍ପାଟନ ପାଇଁ UN ସହ ପ୍ରତିଶ୍ରୁତିବଦ୍ଧ ରହିଛି ଭାରତ। ଏଣୁ ବର୍ତ୍ତମାନ ଭାରତରେ ଏଭଳି କୌଣସି ଆଇନର ଆବଶ୍ୟକତା ନାହିଁ। ବିଶ୍ୱସ୍ତରରେ 39% HIV ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇଥିବା ବେଳେ ମେଘାଳୟ ସ୍ଥିତି ଚିନ୍ତାଜନକ ଥିବାରୁ ନୂଆ ଆଇନ ଆଣିବା ଉପରେ ବିଚାର କରାଯାଉଛି।